ନିଅଣ୍ଟିଆ ବର୍ଷା ଏବେ ଧାନ ଚାଷୀଙ୍କ ମୁଣ୍ଡ ବ୍ୟଥାରେ ପାଲଟିଛି କାରଣ। ସାହୁ ମହାଜନଙ୍କ କରଜ ଶୁଝିବା ଚିନ୍ତାରେ ଚାଷୀ। କଟକ ଜିଲ୍ଲା ବାଙ୍କି ଅଞ୍ଚଳ ଚଳିତ ବର୍ଷର ଦୁର୍ବଳ ମୌସୁମୀର ଆଗମନକୁ ଏବେ ଚିନ୍ତା ଘାରିଛି ବାଙ୍କି ଅଞ୍ଚଳ ଧାନ ଚାଷୀଙ୍କୁ। ଏ ଅଞ୍ଚଳର ଚାଷୀ ମୁଖ୍ୟତଃ ହଜାର ହଜାର ଏକର ଧାନ ଫସଲ କରିଥାନ୍ତି। ବିଭିନ୍ନ ଜାତିର ବିହନ ଲକ୍ଷ୍ମୀ ସାଗର, ଧଳାସ୍ୱର୍ଣ୍ଣ, କଳା ବିଛୁଆତି ଭଳି 9ଟି ଉର୍ଦ୍ଧ୍ୱ କିସମର ଧାନ ତଳି ପକାଇ ଚାଷୀ ପ୍ରସ୍ତୁତ କରି ରଖୁଥିବା ବେଳେ ନିଅଣ୍ଟିଆ ବର୍ଷା ଯୋଗୁଁ ବିଲରେ ରୁଆପୋତା ହୋଇପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଦୁର୍ଗାପୁର ପଞ୍ଚାୟତର ଚାଷୀ। ଯେଉଁଥିପାଇଁ ଏବେ ଚିନ୍ତାରେ ଚାଷୀ। କିଭଳି ଶୁଝିବେ ସାହୁ ମହାଜନଙ୍କ କରଜ ଏବଂ ବ୍ୟାଙ୍କ ଋଣ, ଆଉ ପୋଷିବେ ନିଜ ପରିବାରକୁ? ସେପଟେ ଏଭଳି ପରିସ୍ଥିତିରେ ଜଳସେଚନର କୌଣସି ସୁବିଧା ନାହିଁ। ଚାଷୀମାନଙ୍କର ସରକାରଙ୍କ ପାଖରେ ନିବେଦନ, ତୁରନ୍ତ ପାଣି ଯୋଗାଇ ଦିଆଯାଆନ୍ତା, ଆମ୍ଭେମାନେ ଉପକୃତ ହୁଅନ୍ତୁ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।